ଗର୍ଦ୍ଦପୁର ବ୍ଲକର ଅନତି ଦୂରରେ ଗର୍ଦ୍ଦପୁରର ଚିତ୍ରୋତ୍ପଳା ନଦୀ କୂଳରେ ବହୁ ଆଡ଼ମ୍ବର ସହିତ ଦ୍ୱିତୀୟ ବାର୍ଷିକ ଚିତ୍ରୋତ୍ପଳା ମହୋତ୍ସବ ତୃତୀୟ ଦିବସରେ ପହଞ୍ଚିଛି। ମୀନା ବଜାର ଓ ବିଭିନ୍ନ ପ୍ରକାରର ଦୋଳି ଭଳି କିଭଳି ଖାଦ୍ୟ ଷ୍ଟଲ୍ ସହ ଓଡ଼ିଆ ସିନେ ଜଗତର ଷ୍ଟାର କଳାକାରଙ୍କୁ ନେଇ ହେଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନମୋହୁଛି। ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ାର ଏସ୍ପି ଶ୍ରୀ ସିଦ୍ଧାର୍ଥ କାଟାରିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉପସ୍ଥିତ ଜନସାଧାରଣଙ୍କୁ ସମାଜରେ ଦିନକୁ ଦିନ ବଢ଼ୁଥିବା ସାଇବର କ୍ରାଇମ୍ ଉପରେ ସଚେତନ ବାର୍ତ୍ତା ଦେଇ ସଚେତନ କରିଥିଲେ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ପରିଚୟ ଦେବେ?
ମୁଁ ଶ୍ରୀଯୁକ୍ତ ହେମନ୍ତ ସ୍ୱାଇଁ, ଚିତ୍ରୋତ୍ପଳା ମହୋତ୍ସବ କମିଟିର କୋଷାଧ୍ୟକ୍ଷ।
ଏ ମହୋତ୍ସବ କ'ଣ ବାର୍ତ୍ତା ଦେଉଛି ଲୋକମାନଙ୍କୁ?
ଏ ମହୋତ୍ସବ ଆମର ଐତିହ୍ୟ, ସଂସ୍କୃତି ଏବଂ ଭାଇଚାରାର ପରମ୍ପରାକୁ ବଜାୟ ରଖି ତାର କାର୍ଯ୍ୟକ୍ରମକୁ ଅବ୍ୟାହତ ଆଗେଇ ଚାଲିଛି।
ଆଜି କେତେ ଦିନ ହେଇଗଲାଣି?
ଆଜି ତୃତୀୟ ସନ୍ଧ୍ୟା। ଏ ତୃତୀୟ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆମ କମିଟି ତରଫରୁ।
କମିଟି ତରଫରୁ ଆଇନ ଶୃଙ୍ଖଳା ଉପରେ କ'ଣ ନଜର ଦିଆଯାଇଛି?
ଆଇନ ଶୃଙ୍ଖଳା ଆମର ସ୍ଥାନୀୟ ପାଟକୁରାର ଥାନା ଅଧିକାରୀ ଆମର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଚାରୁ ରୂପେ ଏଠି କାର୍ଯ୍ୟକ୍ରମ ବା ସୁଚାରୁ ରୂପେ ଦାୟିତ୍ୱ ନିଭାଉଛନ୍ତି ବା ଭୂମିକା ଗ୍ରହଣ କରିଛନ୍ତି ଏବଂ ଭଲ ଶୃଙ୍ଖଳାରେ ଚାଲିଛି।
ମୋ ନାଁ ସୁରେନ୍ଦ୍ରନାଥ ପାଣି, ମୁଁ ଚିତ୍ରୋତ୍ପଳା କମିଟିର ସଭାପତି।
ଆଚ୍ଛା, ଆଜି ଦ୍ୱିତୀୟ ବାର୍ଷିକ ଚିତ୍ରୋତ୍ପଳା ମହୋତ୍ସବ
ତଳକୁ ଟିକେ କର, ବୁମ୍ଟା କଟି ଯାଉଛି।
ବହୁ ଜାକଜମକ ସହ ଚାଲିଛି, ଏ ସଂକ୍ରାନ୍ତରେ କ'ଣ କହିବେ?
ଇଏ ଅନୁଷ୍ଠାନକୁ ଆମେ ବହୁ କଷ୍ଟରେ ଗଢ଼ିଛୁ। ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଅନୁଷ୍ଠାନ। ଏଇ ଅନୁଷ୍ଠାନଟା ଏଇଭଳିଆ ଚାଲିବ, ପ୍ରତିବର୍ଷ ବି ଏଇଭଳିଆ ଚାଲିବ। ଆମକୁ ବହୁତ ଲୋକ ଏଥିରେ ସହଯୋଗ କରିଛନ୍ତି, ଆମର ଗ୍ରାମବାସୀ ଏବଂ ଆଖପାଖର ଗାଁ ଲୋକ ଏବଂ ବିଶେଷ କରି ଆମକୁ ବହୁ ପରିମାଣରେ ସହଯୋଗ କରିଛନ୍ତି ଯେ କି ତେଜେଶ୍ୱର ଭାଇ, ଯେହେତୁ ସେ ଆମର କମିଟିର ଉପଦେଷ୍ଟା ଅଛନ୍ତି, ସେ ଆମକୁ ବହୁ ପରିମାଣରେ ଏଠି ସହଯୋଗ କରିଛନ୍ତି।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଇରା ମହାନ୍ତିଙ୍କର ପ୍ରୋଗ୍ରାମ ଅଛି। ପ୍ରଥମ ପାଇକ ଆଖଡ଼ା ଥିଲା, ପାଇକ ଆଖଡ଼ା ପରେ ବର୍ତ୍ତମାନ ଇରା ମହାନ୍ତିଙ୍କର ପ୍ରୋଗ୍ରାମ ଅଛି, ଚାଲୁ ରହିଛି। ଲୋକମାନେ ତ ଦେଖୁଥିବେ ବହୁ ପରିମାଣରେ।
ଆଜିର ସନ୍ଧ୍ୟାକୁ ନେଇ କେତୋଟି ସନ୍ଧ୍ୟା ହେଲାଣି?
ଆଜି ହେଉଛି ତାର ତୃତୀୟ ସନ୍ଧ୍ୟା ଏବଂ କାଲି ବି ଆମର ଅଛି, ଉଦଯାପନ ଅଛି ମହୋତ୍ସବର। ତାପରେ ଯାତ୍ରା ବି ଚାଲୁ ରହିବ। ଏଠି ଯାତ୍ରାର ଆମର ଗୋଲେକ ଚନ୍ଦ୍ର ମହାନ୍ତି ସଭାପତି ଅଛନ୍ତି, ସେ ଆପଣମାନଙ୍କୁ କହିବେ ଯାତ୍ରା ବିଷୟରେ। ଆଜି ହେଉଛି ଏଇ ଚିତ୍ରୋତ୍ପଳା ମହୋତ୍ସବର ତୃତୀୟ ସନ୍ଧ୍ୟା। ଏଠି ଆମର ବର୍ତ୍ତମାନ ଇରା ମହାନ୍ତିଙ୍କର ପ୍ରୋଗ୍ରାମ ଚାଲୁ ରହିଛି।